ଗତକାଲି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସୁଭଦ୍ରା ଯୋଜନା ସଚେତନତାର ରଥର ଶୁଭ ଉଦ୍ଘାଟନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ଡାକ୍ତର ସମ୍ବିତ ପାତ୍ର ଏହି ରଥକୁ ଉଦ୍ଘାଟନ କରିବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆର୍ଥିକ ସମୃଦ୍ଧ କରିବାରେ ସୁଭଦ୍ରା ଯୋଜନା ସହାୟକ ହେବ ବୋଲି କହିଥିଲେ। ଏହା ଉପାଦେୟ ଯୋଜନା, ଏହା ଏକ ନିରନ୍ତର ପ୍ରକ୍ରିୟା। ଏଥିରେ ସମସ୍ତ ଯୋଗ୍ୟ ହିତାଧିକାରୀ ସାମିଲ ହେବେ। ଅଯଥା ଭିଡ଼ ବା ଗହଳି ନ କରିବାକୁ ସେ ପରାମର୍ଶ ଦେଇଥିଲେ। ସମସ୍ତଙ୍କୁ ସଚେତନ ଓ ସେମାନଙ୍କ ମନରେ ଥିବା ସଂଶୟକୁ ଦୂର କରିବାରେ ଏହି ରଥ ପ୍ରମୁଖ ଭୂମିକା ନେବ ଓ ପ୍ରକୃତ ହିତାଧିକାରୀ ଏହାର ସଫଳତା ପାଇବା ସହଜ ହୋଇପାରିବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ମମତା ଡିପିସି ପ୍ରଣତି ମହାନ୍ତି, ମିଶନ ଶକ୍ତି ଡିପିସି ଆରତୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ 16 ତାରିଖ ପର୍ଯ୍ୟନ୍ତ ୬ ଗୋଟି ସୁଭଦ୍ରା ସଚେତନତା ରଥ ପରିକ୍ରମା କରିବ। ସମସ୍ତ ବ୍ଲକ, ପୌରପରିଷଦ, ଏନ୍ଏସି ଅଞ୍ଚଳ ପରିକ୍ରମା କରି ଲୋକମାନଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନ କରିବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଆଜି ଗୋଟେ ଶୁଭ ଦିନ। ଆପଣ ଦେଖୁଛନ୍ତି, ଇନ୍ଦ୍ର ଦେବତା ବି ପ୍ରକଟ ହେଇଛନ୍ତି, ବର୍ଷା ହେଉଛି। ଆଉ ଆଜି ସମଗ୍ର ଓଡ଼ିଶା ରାଜ୍ୟରେ ସୁଭଦ୍ରା ଯୋଜନା ନିମନ୍ତେ ଯେଉଁ ରଥ ଯିବା କଥା, ତାର ପ୍ରଚାର ପ୍ରସାର କରିବା ପାଇଁ, ଲୋକଙ୍କ ଭିତରେ ଜାଗୃତି ଆଣିବା ପାଇଁ ସେ ରଥ ଆଜି ସମଗ୍ର ଓଡ଼ିଶାରେ ଲଞ୍ଚ ହେଉଛି। ଆମ ପାଇଁ ସୌଭାଗ୍ୟର ବିଷୟ, ମୋ ପାଇଁ ସୌଭାଗ୍ୟର ବିଷୟ, ଆମର ପିପିଲିର ବିଧାୟକ ଆଶ୍ରିତ ମହାଶୟ ଅଛନ୍ତି ଏବଂ ଆମର କଲେକ୍ଟର ସିଦ୍ଧାର୍ଥ ବାବୁ ଅଛନ୍ତି। ଆମେ ସମସ୍ତେ ଆଜି ତିନୋଟି ରଥ ଆମେ ଏଠୁ ଆଜି ତାକୁ ଫ୍ଲାଗ ଅଫ୍ କରିଛୁ। ଏ ତିନୋଟି ଆପଣ ଜାଣିଛନ୍ତି, ଗୋଟେ ଗୋଟେ ରଥ, ସୁଭଦ୍ରା ରଥ, ଏ ଦୁଇ ଦୁଇଟି ବ୍ଲକକୁ କେଟର କରିବ, ଦୁଇ ଦୁଇଟି ବ୍ଲକକୁ ଯିବ, 7 7 ଦିନ ସେଠି ଯାଇକି ଗୋଟେ ଜାଗୃତି ସୃଷ୍ଟି କରିବ। 14 ଦିନ ପାଇଁ ଗୋଟେ ଗୋଟେ ରଥ କାମ କରିବ। ଆଉ ଯେଉଁ ସୁଭଦ୍ରା ଯୋଜନା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଗ୍ୟାରେଣ୍ଟି ଦେଇଥିଲେ କି ପ୍ରତ୍ୟେକ ମହିଳାଙ୍କୁ ସୁରକ୍ଷା ଦିଆହେବ, ମହିଳାଙ୍କର ସଶକ୍ତିକରଣ ହେବ ଆଉ ସମସ୍ତଙ୍କୁ 50,000 ଟଙ୍କା ଲେଖା ଦିଆହେବ, ତାର କ୍ରାଇଟେରିଆ କରାହେଇଥିଲା 21 ବର୍ଷରୁ 60 ବର୍ଷ ଭିତରେ ଯେଉଁ ମହିଳାମାନେ ଏଲିଜିବଲ୍, ସେମାନେ ତାଙ୍କର ଫର୍ମ ନେବେ, ସେମାନେ ରେଜିଷ୍ଟ୍ରେସନ କରାଇବେ। ଆପଣ ସମସ୍ତେ ଜାଣିଛନ୍ତି, ଏ ଫର୍ମ ଆମର ଜିପି ଅଫିସରେ ବି ମିଳିବ, ଅଙ୍ଗନବାଡ଼ି କେନ୍ଦ୍ରରେ ବି ମିଳିବ। ଅଙ୍ଗନବାଡ଼ି ଦିଦିମାନେ ଘରେ ଘରେ ନେଇକି ସେ ଫର୍ମକୁ ଯୋଗାଇ ଦେଉଛନ୍ତି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ସ୍ପଷ୍ଟ ଭାବନାରେ କି କୌଣସି ଶୁଳ୍କ ନାହିଁ। ବହୁତ ଧନ୍ୟବାଦ ସରକାରକୁ। ରେଜିଷ୍ଟ୍ରେସନରେ ବି ଶୁଳ୍କ ନାହିଁ, ଫର୍ମ ପ୍ରାପ୍ତିରେ ବି ଶୁଳ୍କ ନାହିଁ। କେହି ଶୁଳ୍କ ଦେବେନି, ଏଇଟା ମନେ ରଖିବେ। ଆଉ ରେଜିଷ୍ଟ୍ରେସନ ଆପଣଙ୍କର କମନ୍ ସର୍ଭିସ ସେଣ୍ଟରରେ ହେବ, ମୋ ସର୍ଭିସ ସେଣ୍ଟରରେ ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନରେ ବି ଶୁଳ୍କ ନାହିଁ। ଆମକୁ ଗୋଟେ କଥା ମନେ ରଖିବାକୁ ଅଛି ମାଆମାନଙ୍କୁ ବିଶେଷ କରିକି କି ଯେଉଁମାନେ ରେଜିଷ୍ଟ୍ରେସନ ପାଇଁ ଆସିବେ, ସେମାନେ ନିଜେ ଆସିବେ। ନିଜେ ଆସିଲେ ତାଙ୍କର ବାୟୋମେଟ୍ରିକ୍ ଆଧାରରେ ସେ ରେଜିଷ୍ଟ୍ରେସନ ସୁବିଧା ଭାବରେ ହେଇପାରିବ। ଦ୍ୱିତୀୟ କଥା, ବହୁ ଲୋକଙ୍କ ମନ ଭିତରେ ଶଙ୍କା ଅଛି କି ମୋର ମୋବାଇଲ ନମ୍ବର ତ ବଦଳି ଯାଇଛି, ଆଧାର ଆଉ ମୋବାଇଲ ଲିଙ୍କେଜ ହେବା ଦରକାର। ସେଥିରେ ବି ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, ଯଦି ଆପଣଙ୍କର ମୋବାଇଲ ନମ୍ବର ବଦଳି ଯାଇଛି, ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। OTP ଯେଉଁ ମୋବାଇଲରେ ଆସିବ, ଆପଣ ସେଇ ମୋବାଇଲରୁ OTPଟା ଦେବେ। ଆପଣ ଆଧାର କାର୍ଡ଼ ବି ଯଦି ପାଉନାହାନ୍ତି, କିଛି ଚିନ୍ତା କରନ୍ତୁନି। କେବଳ ଆଧାର ନମ୍ବର ବି ଯଦି ଆପଣଙ୍କ ପାଖରେ ଅଛି, ଆଧାର ନମ୍ବର ନେଇକି ଆସନ୍ତୁ। ସେଇ ଆଧାରରେ ଆମେ ଆପଣଙ୍କ ରେଜିଷ୍ଟ୍ରେସନ କରିକି ଆଉ ଦୁଇଟି କିସ୍ତି ପ୍ରତ୍ୟେକ ବର୍ଷ ଆଉ 5 ବର୍ଷରେ 50,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ସବୁଠୁ ବଡ଼ କଥା ହେଉଛି, ମନ ଭିତରେ ଲୋକଙ୍କର ରହୁଛି କ'ଣ ଏଇଟା 14 ତାରିଖ ଯାକେ ରେଜିଷ୍ଟ୍ରେସନ ହେବ କି 17 ତାରିଖ ଯାକେ ରେଜିଷ୍ଟ୍ରେସନ ହେବ, କେବେ ଯାକେ ରେଜିଷ୍ଟ୍ରେସନ ହେବ? ଅନଗୋଇଂ ପ୍ରୋସେସ୍। ଏ ରେଜିଷ୍ଟ୍ରେସନ କେବେ ଅଟକିବ ନାହିଁ। ଲୋକ ଯୋଡ଼ି ହେଉଥିବେ। ଯିଏ ଆଜି 20 ବର୍ଷର, କାଲି 21 ବର୍ଷକୁ ହେଇଯିବ, ସେ ଏଲିଜିବଲ୍ ହେଇଯିବ। ରେଜିଷ୍ଟ୍ରେସନ ସଦାବେଳେ ଚାଲିଥିବ। ସେଥିପାଇଁ ସବୁ ମା ଭଉଣୀମାନେ ସମସ୍ତଙ୍କୁ କରବଦ୍ଧ ନିବେଦନ, ଆଉ ଆମେ ଆଜି ଶ୍ରୀକ୍ଷେତ୍ରରୁ ନିବେଦନ କରୁଛୁ, ସୁଭଦ୍ରାଙ୍କ କ୍ଷେତ୍ରରୁ ନିବେଦନ କରୁଛୁ, ସମସ୍ତେ ଆସିକି ରେଜିଷ୍ଟ୍ରେସନ କରାନ୍ତୁ ଯେଉଁମାନେ ଏଲିଜିବଲ୍। ଆଉ ସେମାନେ ନରେନ୍ଦ୍ର ମୋଦିଙ୍କର ଆଉ ମୋହନ ମାଝୀଙ୍କର ଏଇ ଯେଉଁ ବହୁତ ବଡ଼ ସ୍କିମ୍, ଫ୍ଲାଗସିପ୍ ପ୍ରୋଗ୍ରାମ, ତାର ଲାଭ ଉଠାନ୍ତୁ। ଲୋକଙ୍କ ମନ ଭିତରେ ଗୋଟେ ଡାଉଟ୍ ଅଛି କି ଗୋଟେ ପରିବାରରେ କ'ଣ ଜଣେ ପାଇବ କି ଅଧିକା ଲୋକ ପାଇପାରିବେ? ଯଦି ଗୋଟେ ପରିବାରରେ ଅଧିକ ମା ଆଉ ଭଉଣୀ ଏଲିଜିବଲ୍ ଅଛନ୍ତି, ମୋର୍ ଦେନ୍ ୱାନ୍, ସିଏ ମଧ୍ୟ ପାଇପାରିବେ। ସେଥିପାଇଁ ସମସ୍ତେ ଆସିକି ରେଜିଷ୍ଟ୍ରେସନ କରାନ୍ତୁ।
ଯେମିତି ମାନ୍ୟବର ସାଂସଦ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଲେ, ଏ ସ୍କିମ୍ଟି ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କରେ। ଆମର ଫର୍ମ ବି ଆପଣ ପାଇପାରିବେ। ଆପଣଙ୍କର ନିୟରେଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରରେ ବି ଯଥେଷ୍ଟ ମାତ୍ରାରେ ଫର୍ମ ଅଛି ଏବଂ ଯାହାକୁ ଆବଶ୍ୟକତା ଅଛି, ଯେଉଁମାନେ ଆସିପାରିବେନି, ତାଙ୍କୁ ବି ନେଇକି ଅଙ୍ଗନବାଡ଼ି ଆମର ଦିଦି ଏବଂ ସାଥୀ ଯିଏ ଅଛନ୍ତି, ସେ ନେଇକି ଘରେ ମଧ୍ୟ ଯୋଗାଇ ଦେବେ। ଏବଂ ତତ୍ସହିତ ଆମର କମନ୍ ସର୍ଭିସ୍ ସେଣ୍ଟର କୁହନ୍ତୁ କିମ୍ବା ମୋ ସେବା କେନ୍ଦ୍ର କୁହନ୍ତୁ, ସମସ୍ତ ଜାଗାରେ ନିଃଶୁଳ୍କ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଆମର ଆଧାର ମୋବାଇଲ ଲିଙ୍କେଜ୍ ପାଇଁ ବି ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କେବଳ ନିଜ ଆଧାର, ପଞ୍ଜୀକୃତ ଆଧାର ନମ୍ବର ଆଣିଲେ ଆପଣଙ୍କର ବାୟୋମେଟ୍ରିକ୍ ଲିଙ୍କେଜରେ ଆପଣ କମନ୍ ସର୍ଭିସ୍ ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ଆପଣ ସୁଭଦ୍ରା ପାଇଁ ରେଜିଷ୍ଟର କରିପାରିବେ। ତତ୍ସହିତ 17 ତାରିଖ ବି କୌଣସି ଫାଇନାଲ୍ ଡେଟ୍ ନୁହେଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ତ ସେଥିପାଇଁ କୌଣସି ଆମର ବ୍ୟସ୍ତତାର ଆବଶ୍ୟକତା ନାହିଁ। ସମସ୍ତେ ଧୈର୍ଯ୍ୟ ସହିତ ଆରାମସେ ଫେଜ୍ ୱାଇଜ୍ ମ୍ୟାନରରେ ସମସ୍ତେ ଆପ୍ଲାଏ କରିପାରିବେ। ସମସ୍ତ ମସିନାରୀକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ସମସ୍ତେ ଆପଣଙ୍କ ସହଯୋଗରେ।
Bureau report, Saswat TV.